ଭଦ୍ରକ ବିଏନ୍ଏମ୍ଏ ମହାବିଦ୍ୟାଳୟର ଛାତ୍ରୀମାନେ କଲେଜ ପ୍ରିନ୍ସିପାଲଙ୍କ ବହିସ୍କୃତ ଦାବି କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଯାହାକି ପୂର୍ବରୁ ଆଡମିସନ ସମୟରେ ଛାତ୍ରୀମାନେ ଲାଞ୍ଚ ନ ଦେବାରୁ ସେମାନଙ୍କୁ ଅସଦାଚରଣ ହୋଇଥିବାର ଅଭିଯୋଗ ହୋଇଥିଲା। ତେଣୁ ଏହାକୁ ନେଇ ଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସେ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିନଥିଲେ। ଫଳରେ ବାଧ୍ୟ ହୋଇ ଛାତ୍ରୀମାନେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ନିଜର ଅଭିଯୋଗ ଶୁଣାଇଥିଲେ। ହେଲେ ସେ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଛାତ୍ରୀମାନେ ପୁଣି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ଜିଲ୍ଲା ଏସ୍ପି ଛାତ୍ରୀମାନଙ୍କର ଅଭିଯୋଗ ଶୁଣି ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଛାତ୍ରୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ।
ଆମ କଲେଜର ଝିଅ ପିଲାଙ୍କର ଗୋଟେ ୱାସରୁମ୍ ଅଛି। ତ ଆମେ ପ୍ରିନ୍ସିପାଲ ସାର୍ଙ୍କୁ ବହୁତ ଥର ଜଣେଇଛୁ ଏ ବିଷୟରେ। ଏତେ ପର୍ଯ୍ୟନ୍ତ ଆମ ସାର୍ ଆମର କିଛି ଆମ କଥାକୁ ବୁଝିଲେନି। ଆହୁରି କମ୍ପ୍ୟୁଟର ଆପ୍ଲିକେସନ୍ ବି ଅଛି। କମ୍ପ୍ୟୁଟର କଲେଜରେ କମ୍ପ୍ୟୁଟର ଆପ୍ଲିକେସନ୍ ଅଛି, କିନ୍ତୁ କଲେଜରେ ଗୋଟେ ବି ହେଲେ ବି କମ୍ପ୍ୟୁଟର ନାହିଁ। ତା ବାବଦକୁ ଆମ ପାଖରୁ 200 200 ଟଙ୍କା କରିକି ନିଆଯାଉଛି। ଆଉ ତ କେବଳ ପ୍ରାକ୍ଟିକାଲରେ 20, 28 ଦେଇ ଦେଇକି ଆମକୁ ପାସ୍ କରେଇ ଦେଉଛନ୍ତି। ତାପରେ ଥିଓରି ପେପରରେ ଆମକୁ ଫେଲ୍ କରେଇ ଦେଉଛନ୍ତି। ତ DEO ଯିଏ, ସିଏ ବି ଆମ ତାଙ୍କ ପାଖ ଲୋକ, ଆମକୁ ଲାଞ୍ଚ ମାଗିଥିଲେ ଆଡ଼ମିସନ୍ ପାଇଁ। 2000 ଟଙ୍କାକୁ ଆମକୁ 4000 ଟଙ୍କା କହିକି ଲାଞ୍ଚ ମାଗିଥିଲେ। ତ ଆମେ ଅଭିଯୋଗ କରିଥିଲୁ, ଏତେ ପର୍ଯ୍ୟନ୍ତ ଆମ ସାର୍ ଆମ ପ୍ରିନ୍ସିପାଲ ସାର୍ଙ୍କୁ ହିଁ ଅଭିଯୋଗ କରିଥିଲୁ।
କୋଉଠି କୋଉଠି ଅଭିଯୋଗ କରିଥିଲ?
ତ ଆମ ପ୍ରିନ୍ସିପାଲ ସାର୍ ଏତେ ପର୍ଯ୍ୟନ୍ତ ସେ ବିଷୟରେ କିଛି ପଦକ୍ଷେପ ନେଲେନି କି ତାକୁ ବି ଏତେ ପର୍ଯ୍ୟନ୍ତ କଢ଼ା ହେଇନାହିଁ। ତ ଆମେ ଆମ ସାଙ୍ଗ ମାଧ୍ୟମ ଆମ ସାଙ୍ଗକୁ କହିକି ଚିଠି ପଠେଇଥିଲୁ। ତ ସେ ଚିଠି ପଠେଇବାରୁ ବି ସେ ଲେଖିଦେଲେ କି ହଁ, ଆମେ ତା ବିରୁଦ୍ଧରେ ପଦକ୍ଷେପ ନେଲେ, କିନ୍ତୁ ତାକୁ ୱାର୍ଣ୍ଣିଂ ଦିଆହେଇଛି।
ଆଚ୍ଛା, ଏଠି ଯୋଉ ବସିଛ, ଏଠି କଣ?
ଆମେ ଚାହୁଁଛୁ କି ଆମ ପ୍ରିନ୍ସିପାଲ ସାର୍ ଯିଏ ଅଛନ୍ତି, ସେ ବହିଷ୍କୃତ ହୁଅନ୍ତୁ ଆଉ ଆଇନ ଅନୁଯାୟୀ ତାଙ୍କୁ ପୁରା ଠିକସେ ଆବିଷ୍କୃତ କରା, ପୁରା ଠିକ ତାଙ୍କୁ ବାହାର କରାଯାଉ ଆଉ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯାଉ।
ଆଚ୍ଛା, ତମେ ଚାରି ଜଣ ୟା ଭିତରେ ଅଛ, ଆଉ କେହି ତମ ପଛରେ ଅଛନ୍ତି?
ପଛରେ ସାର୍ କେହି ନଥାନ୍ତି। ସତ୍ୟ ବିରୁଦ୍ଧରେ ଆଜିକାଲି ଦୁନିଆରେ ସତ୍ୟ ବିରୁଦ୍ଧରେ କେହି ବାହାରୁନାହାନ୍ତି। ତ ଆମେ ଯଦି ସତ୍ୟ ବିରୁଦ୍ଧରେ ବାହାରିକି ଚାରିଟା ଝିଅଙ୍କର ଆଜି ମୃତ୍ୟୁ ବି ହେଇଯାଉଛି, ତ ସେଥିରେ କୌଣସି ବି ସନ୍ଦେହ ନାହିଁ, ଆମେ ଏଇଠି ବି ମରିପାରିବୁ। ଯାଉ ଆଉ ପର ପିଢ଼ିରେ ସମସ୍ତେ ତ ଖୁସିରେ ରହିପାରିବେ, ଆଉ ପର ପିଢ଼ିରେ ଆମ ନାଁ ବାହାରି ପାରିବ କି ହଁ, ଚାରିଟା ଝିଅ ସତ୍ୟ ପାଇଁ ଲଢ଼ିକି ଆଜି ମରିପାରିଛନ୍ତି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।